କ'ଣ ହେଇଛି? ଆପଣ ଏତେ ଟେନସନରେ ଥିଲା ପରେ ଦେଖାଯାଉଛନ୍ତି।
ଦିବ୍ୟା, ତମେ ସବୁ କଥା ଜାଣିଥିଲ, ମୋତେ ଜଣେଇନଥିଲ କ'ଣ ପାଇଁ?
ଆପଣ ଇଏ କ'ଣ କହୁଛନ୍ତି ଅଭିବାବୁ? ମୁଁ ଆପଣଙ୍କୁ କ'ଣ ଜଣେଇନି?
ଆର୍ଯ୍ୟନ ଅନୁର ନିଜ ଭାଇ ନୁହେଁ ଏକଥା ତମେ ଜାଣିଥିଲ?
ହଁ, ମୁଁ ଜାଣିଥିଲି।
ତାହେଲେ ମୋତେ ଜଣେଇନଥିଲ କ'ଣ ପାଇଁ?
ଏମିତି କହିବାର କିଛି ଆବଶ୍ୟକତା ପଡ଼ିନଥିଲା। ତା ଛଡ଼ା ଅନୁ ଆର୍ଯ୍ୟନକୁ ବହୁତ ସ୍ନେହ କରେ। ମୁଁ ଯଦି ଏମିତି କହିବାର ଅନୁ ଶୁଣିଥାନ୍ତା, ତାହେଲେ ତାକୁ ବହୁତ ଖରାପ ଲାଗିଥାନ୍ତା।
ତମେ ଜାଣିଛ ରାଜ ଏ ବିଷୟରେ ଜାଣିକି କେତେ ମନ ଦୁଃଖ କରିଛି? ତାପରେ ସେ ଆର୍ଯ୍ୟନ ମା।
ସବୁ କଥା ଜାଣିଛି ଅଭିବାବୁ, ଆଉ ଏସବୁ କଥା ଅନୁ ନିଜେ ମୋତେ କହିଛି। ହେଲେ ସେ ବିଚାରୀଟା ରାଜବାବୁଙ୍କ କଥା ଭାବିକି ବହୁତ କଷ୍ଟ ପାଉଥିବ।
ଆଚ୍ଛା ଦିବ୍ୟା, ତମେ କ'ଣ ଭାବୁଛ ସେ ସତରେ ଆର୍ଯ୍ୟନ ମା?
ମୁଁ ଭାବୁଛି ଏତେ ଦିନ ହେଲା ଅନୁ ପାଖରେ ଆର୍ଯ୍ୟନ ଥିଲା, ହେଲେ ତାକୁ କେହି ହେଲେ ଖୋଜିବାକୁ ଆସୁନଥିଲେ। ଆଉ ଆଜି ଯେତେବେଳେ ରାଜ ସାର୍ ଆଉ ଅନୁ ଏକାଠି ହେବାର ସମୟ ଆସିଲା, ଠିକ୍ ସେତେବେଳେ ଏ ମା କେମିତି ହଠାତ୍ ଚାଲି ଆସିଲେ?
ତମେ ଠିକ୍ କହିଛ ଦିବ୍ୟା, ହଠାତ୍ ସେ ସ୍ତ୍ରୀ ଲୋକର ଆସିବାଟା ମୋତେ ବି ଆଶ୍ଚର୍ଯ୍ୟ ହେବାକୁ ବାଧ୍ୟ କରୁଛି। ସେ ଯାହା ବି ହେଇଯାଉ, ଆଉ କିଛି ସମୟ ପରେ ସତ କ'ଣ ଜଣାପଡ଼ିଯିବ।
ନାନୀ, ମତେ କଣ ସେଇ ଆଣ୍ଟି ଆସିକି ନେଇଯିବେ? ନାନୀ, ମତେ ଭାରି ଡର ଲାଗୁଛି। ସେଦିନ ଯେମିତି ମତେ ମନ୍ଦିରରେ ଟାଣି ଟାଣିକା ନେଇଯାଇଥିଲେ, ସେମିତି ନେଇଯିବେନି ତ?
ନାଇଁ ଗେଲୁ, ମୁଁ ତୋତେ କହିଥିଲି ନା ମୋ ପାଖରୁ ତୋତେ କେହି ବି ଛଡ଼େଇକି ନେଇପାରିବେନି ବୋଲି।
ସତରେ ନାନୀ?
ମୁଁ ତୋତେ କେବେ ବି ମୋ ପାଖରୁ ଅଲଗା ହବାକୁ ହିଁ ଦେବିନି।
ରାଜ ଅଙ୍କଲ, ତମେ ସତ କହୁଛ ତ? ତମେ କେବେ ବି ମତେ ତମ ପାଖରୁ ଛାଡ଼ିବନି ତ?
ହଁ ବାବା, ମୁଁ ତୋତେ ମୋ ନିଜ ପାଖରୁ କେବେ ବି ଦୂରେଇ ଦେଇପାରିବିନି।
ହେଲେ ମତେ ଡର ଲାଗୁଛି।
ଆଚ୍ଛା, ତାହେଲେ ଆମ ଆର୍ଯ୍ୟନକୁ ଡର ଲାଗୁଛି ତ? ଏବେ ଆମ ଆର୍ଯ୍ୟନର ଡର ଛଡ଼େଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
ତମେ ମତେ ଛାଡ଼ିକି କୁଆଡ଼େ ଯାଉନି, ତମେ ଦି ଜଣ ମୋ ପାଖରେ ରୁହ।
ସାରେ।
ମାରିବ ନା କ'ଣ? କୁହ, କ'ଣ କହୁଛ?
ନାଇଁ ସାର୍, ମାନେ ଏଯାଏଁ କିଛି ଜାଣି ହେଲାନି ଟେଷ୍ଟଟା କୋଉଠି ହବ। ନ ଜାଣିଲେ ପୁଣି ଆପଣ ଆଗକୁ ବ୍ୟବସ୍ଥା କେମିତି କରିବେ?
କିଛି ଗୋଟେ କରିକି ଏ ଟେଷ୍ଟଟାକୁ ଆଭଏଡ୍ କରିହେବନି?
ନା, ସମ୍ଭବ ନୁହଁ।
କାଲି ସକାଳେ ଯେମିତି ହେଲେ ବି ତମ ପୁଅର ସାମ୍ପଲ୍ ନେବାକୁ ପଡ଼ିବ। କଥାଟା ଏତେ ଆଗକୁ ବଢ଼ିଗଲା ପରେ ମୁଁ ଏସବୁକୁ ନଷ୍ଟ କରିବାକୁ ଦେବିନି। ତା ଛଡ଼ା ତମକୁ ତ ସବୁ ଜିନିଷର କ୍ଲାରିଟି ଦିଆଯାଇଛି। ହ୍ୟାଲୋ, ହଁ କୁହନ୍ତୁ ମ୍ୟାଡ଼ାମ୍।
ଶୁଣ, ଏଯାଏଁ କିଛି ବି ଜଣାପଡ଼ୁନି ଯେ ଟେଷ୍ଟଟା କୋଉଠି ହବ।
ଆପଣ ଟିକେ ରାଜବାବୁଙ୍କୁ ପଚାରିଲେନି?
ନାଇଁ, ସେ ବିଲକୁଲ ବି କିଛି କହୁନାହାନ୍ତି। ଶୁଣ, ଆମକୁ ଯେତେ ଯାହା ହେଲେ ବି ପ୍ରମାଣ କରିବାକୁ ପଡ଼ିବ ଯେ ଆର୍ୟନ ହେଉଛି ରାଗିଣୀର ପୁଅ। ନହେଲେ ରାଜ ରାଗିଣୀକୁ ତ ଜମା ବି ଛାଡ଼ିବେନି, ଆଉ ରାଗିଣୀର ଜେଲ୍ ଯିବା ତ ନିଶ୍ଚିନ୍ତ। ଆଉ ଯଦି ସେ
ସେମିତି କିଛି ହେବନି ମ୍ୟାଡ଼ାମ୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଏସବୁର ବ୍ୟବସ୍ଥା କରିଦେବି। ଆପଣ ଖାଲି ରାଜବାବୁଙ୍କ ଉପରେ ଟିକେ ନଜର ରଖିଥାନ୍ତୁ। ଆପଣଙ୍କର ଭୟ କରିବାର କିଛି ନାହିଁ। ଆପଣ ନିଶ୍ଚିନ୍ତ କି ଘରକୁ ଯାଆନ୍ତୁ। କାଲି ସକାଳେ ଆପଣଙ୍କ ପୁଅକୁ ନେଇକି ଏଠିକି ଆସିବେ। ହଁ, ଆଉ ଭୁଲରେ ବି ସେମିତି କିଛି ବି ଭୁଲ କରିବେନି, କାହିଁକି ନା ମୁଁ ରାଗିଲେ ବହୁତ ଖରାପ। ଆପଣ ବି ଆସିପାରନ୍ତି।
ସାର୍, ଇଏ କନଭିନ୍ସ ହେଲା ତ?
ଗେଲୁ, ରାଜ ଅଙ୍କଲ ପା ତୋ ପାଖରେ ଅଛନ୍ତି, ପୁଣି ଡର କ'ଣ? ତୁ ଏଇଠି ରାଜ ଅଙ୍କଲଙ୍କ ପାଖରେ ଆଜି ଥା, ମୁଁ ମୋ ରୁମକୁ ଯାଉଛି।
ନା, ତୁ ବି ମୋ ପାଖରେ ରହ।
ଠିକ୍ ଅଛି ତାହେଲେ, ଆଜି ତୋ ନାନୀ ତୋ ପାଖରେ ରୁହନ୍ତୁ, ମୁଁ ମୋ ରୁମକୁ ଯାଉଛି।
ନା, ଆଜି ତମେ ଦି ଜଣ ରହିବ।
ଗେଲୁ, ଦେଖ ମୋ କଥା ଶୁଣ, ଏମିତି ଅବୁଝା ହୁଅନ୍ତିନି ବାବା। ତୁ ଆଜି ରାଜ ଅଙ୍କଲଙ୍କ ପାଖରେ ରହିଯା। ମୁଁ ଆସୁଛି ଗେଲୁ, ଗୁଡ୍ ନାଇଟ୍। ଗେଲୁ, ତୁ ଆଜି କ'ଣ ମୋତେ ଗୁଡ୍ ନାଇଟ୍ କହିବୁନି?
Good night.
ମୋ ସୁନା ଭାଇଟା।
ରୁହ ଅନୁ, ଜୀବନ ଆଜି ଅଛି କାଲିକି ନାହିଁ, କିଏ ଜାଣେ ଆଜି ଆମେ ଅଛେ ଆଉ ଆମ ପାଖରେ ଯିଏ ଅଛି ସେ କାଲିକି ଆମ ପାଇଁ ଗୋଟେ ସ୍ମୃତି ହେଇକି ରହିଯିବ। ଆଜି ଆଉ ଥରେ ହସକୁ ବାଣ୍ଟି ନିଅ ଅନୁ, କିଏ ଜାଣିଛି କାଲି କ'ଣ ହବ। ହୁଏତ ସମୟ ଆମକୁ ପୁଣି ଥରେ ମୌକା ଦେଇ ନପାରେ।
ଯଦି କିଏ ଦେଖିଦିଅନ୍ତି।
ସେସବୁ ଭାବିବା ଦରକାର ନାହିଁ।
ଏବେ ତୁ ମୋ ପାଖରେ ରହିବୁ ତ? ମତେ ଆଜି ଦି ଜଣ ମିଶିକି ଗପ କୁହ।
ଆଚ୍ଛା, ଆରେ ତୁ ନିଜେ ମୋତେ କହିଥିଲୁ ନା ଯେ ମୁଁ ଯଦି ଷ୍ଟୋରି ଶୁଣଉଛି ତାହେଲେ ତତେ ଇଣ୍ଟରେଷ୍ଟ ଆସୁନି ଶୁଣିବାରେ?
ହଁ, ତମେ କଣ ଏକା ଗପ କହିବ? ନାନୀ ବା ତମ ସାଙ୍ଗରେ ଗପ କହିବ। ଆଉ ନାନୀ ସାଙ୍ଗେ ତମେ ଗପ କହିଲେ ତମେ ବି ଶିଖିଯିବ। ରାଜ ଅଙ୍କଲ, ନାନୀ, ଏମିତି କଣ ଦେଖୁଛ? ଗପ କହୁନ, ମୁଁ ଶୋଇବି ବା।
ଆଚ୍ଛା, ତାହେଲେ ସୁଯୋଗର ଫାଇଦା ଉଠେଇକି ଏଠି ଏଇଆ ସବୁ ଚାଲିଛି। ଯେମିତି ଆର୍ୟନର ସତ ଜଣାପଡ଼ିଗଲା, ସାଙ୍ଗେ ସାଙ୍ଗେ ଏ ଅନୁ ପୁଣି ତା ଡ୍ରାମା ଆରମ୍ଭ କରିଦେଲା। ଟିକେ ଦେଖେ କ'ଣ ଡ୍ରାମା ଚାଲିଛି। ଅନୁ, ତମେ ଏଠି କ'ଣ କରୁଛ ଅନୁ?
ମା, ଏତେ ରାତି ହେଲାଣି ଆପଣ ଶୋଇନାହାନ୍ତି ଯେ, କ'ଣ ଦେହ ଭଲ ଲାଗୁନି?
ଏମିତିରେ ତ ମୋତେ ଚାରିଦିଗ ଅନ୍ଧାର ଦେଖାଯାଉଛି, ଆଖିକୁ ଆଉ ନିଦ କ'ଣ ଦରକାର?
ହଁ ମା, ମୁଁ ଜାଣିପାରୁଛି କୁନି ବାବାଙ୍କ ପାଇଁ ଆପଣଙ୍କୁ ବହୁତ କଷ୍ଟ ଲାଗୁଥିବ।
ସୁକନ୍ୟା, ସବୁ କେତେ ସୁନ୍ଦର ଚାଲିଥିଲା, ଆଉ ମୋ ରାଜର ଅବସ୍ଥା ବି ପୁରା ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଥିଲା। ଆଉ ଏସବୁ କାହା ପାଇଁ ସମ୍ଭବ ହେଲା କହିପାରିବୁ ସୁକନ୍ୟା? ସବୁ ସେଇ ରାଜକୁମାର ପାଇଁ। ଜାଣିଛୁ ସୁକନ୍ୟା, ଭଗବାନଙ୍କ ଲୀଳା ନା ବଡ଼ ଅଜବ। ଯେଉଁ ମଣିଷ ଭାଗ୍ୟରେ ସୁଖ ନଥାଏ ହଠାତ୍ ଅଜାଡ଼ି ଦିଅନ୍ତି, ଆଉ ବୋଧହୁଏ ଯେତେବେଳେ ଜାଣନ୍ତି ସେଇଟା ତା ପାଇଁ ନୁହଁ, ତାକୁ ହଠାତ୍ ଛଡ଼େଇ ବି ନିଅନ୍ତି। ଯେଉଁ ମଣିଷ ଭାଗ୍ୟରେ ସୁଖ ନଥାଏ ତାକୁ ଦେଇକି ନିମିଷକ ପାଇଁ କାହିଁକି ଛଡ଼େଇ ନିଅନ୍ତି? କେତେ କଷ୍ଟ ହୁଏ।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ସବୁ ଠିକ୍ ହେଇଯିବ।
କ'ଣ ଆଉ ଠିକ୍ ହବ ବୋଲି ତୁ ବୁଝଉଛୁ ବୋଉ? ମା, ଯଦି ଆପଣ ଖରାପ ନ ଭାବିବେ ତାହେଲେ ମୁଁ ଗୋଟେ କଥା କହିଥାନ୍ତି। ଏ ଘରେ ଏସବୁ ଯାହା କିଛି ବି ହେଉଛି, ଏ ସବୁ ପାଇଁ ଦାୟୀ ହେଉଛନ୍ତି ଅନୁ ଦିଦି।
ଏଲିନା,
ଆପଣ କହୁନାହାନ୍ତି ମା, ଏ ଘରେ ରହିବେ ବୋଲି ଅନୁ ଦିଦି କେତେ ବଡ଼ କଥା ଗୋଟେ ଲୁଚେଇଥିଲେ। ସେ ଯଦି ଆର୍ୟନର ଭଉଣୀ ହେଇନଥାନ୍ତେ, ଆପଣ କ'ଣ ତାଙ୍କୁ ଏ ଘରେ ରଖିଥାନ୍ତେ?
ତୁ ଇଏ କ'ଣ କହୁଛୁ ଏଲିନା? ଅନୁ ରାଜକୁମାର ପାଇଁ ମା, ବାପା, ଭଉଣୀ ସବୁ କିଛି। ତାକୁ ସେ ସ୍ନେହ ଆଦର ଦେଇ ମଣିଷ କରିଛି, ବଡ଼ କରିଛି। ଆଉ ଏ ଘରକୁ ଆସିବା ପରଠୁ ରାଜକୁମାରର କୋଉଥିରେ ମନ ଲାଗିଲାନି। ଆଉ ଅନୁ ଯଦି ଏଠିକି ଆସିନଥାନ୍ତା ତାହେଲେ ମୋ ରାଜକୁମାର ଏଠି ରହିପାରିନଥାନ୍ତା।
ଏ ଅନୁ ଦିଦି ୟାଙ୍କୁ କ'ଣ କିମିଆ କରିଛି କେଜାଣି, ତା ବିଷୟରେ ଯାହା କହିଲେ ବି ଏ ଘର ଲୋକଙ୍କର ବିଶ୍ୱାସ ହଉନି।
ଏଲିନା, ତୁ ଏଠି ଠିଆ ହେଇ କ'ଣ କରୁଛୁ? ଯା, ତୋ କାମ କର। ମା, ଆପଣ ଏ ବିଷୟରେ ବେଶୀ ଭାବନ୍ତୁନି, ନହେଲେ ଆପଣଙ୍କର ଦେହ ଖରାପ ହେଇଯିବ। ଆପଣ ଦେଖିବେ ମା, ଖୁବ୍ ଶୀଘ୍ର ସବୁକିଛି ଠିକ୍ ହେଇଯିବ। ଆମ କୁନି ବାବା ସବୁଦିନ ପାଇଁ ଆମ ସାଙ୍ଗରେ ରହିବେ। ଭଗବାନ ଏତେ ନିଷ୍ଠୁର ନୁହନ୍ତି ମା, ସେ କେବେ ବି ଆମକୁ ନିରାଶ କରିବେନି। ଆପଣ ଖାଲି ଭଗବାନଙ୍କ ଉପରେ ଭରସା ରଖନ୍ତୁ।
ତାଙ୍କ ଉପରେ ଭରସା କରିବା ଛଡ଼ା ଆଉ ଅନ୍ୟ କିଛି ବି ଉପାୟ ନାହିଁ। ହେ ପ୍ରଭୁ ଶ୍ରୀ ଗଣେଶ, ତମେ ଭରସା ପ୍ରଭୁ, ତମେ ଭରସା।
ଏବେ ଆର୍ୟନ ତମର କେହି ନୁହେଁ ଅନୁ। ଏତେ ବଡ଼ ମିଛ ଧରା ପଡ଼ିଲା ପରେ ତମେ ପୁଣି ଏଠି କାହିଁକି ଆସିଛ?
ନାଇଁ, ଗେଲୁ ମୋତେ ତା ପାଖରେ ରହିବା ପାଇଁ ଜିଦ୍ କଲା ତ ସେଇଥିପାଇଁ।
ସେ ଜିଦ୍ କଲା, ସେ ଜିଦ୍ କଲା ନା ତମେ ଏ ଘରେ ରହିବା ପାଇଁ ଗୋଟେ ବାହାନା ଖୋଜୁଥିଲ?
ଆପଣ ଏମିତି କାହିଁକି ଭାବୁଛନ୍ତି? ମୁଁ କ'ଣ ପାଇଁ ସେମିତି କରିବି?
ତାହେଲେ କାଲି ଯେବେ ସତ ଧରା ପଡ଼ିଯିବ ଆଉ ଆର୍ୟନ ତା ମାଙ୍କ ସହିତ ଚାଲିଯିବ, ତାପରେ କ'ଣ ତମେ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବ? ଚୁପ୍ ରହିଗଲ ଯେ, କୁହ ଅନୁ। ଜାଣିଛି ତମ ସ୍ୱାର୍ଥ ହିଁ ତମକୁ ମୋ ପ୍ରଶ୍ନର ଉତ୍ତର ନ ଦେବା ପାଇଁ ବାଧ୍ୟ କରୁଛି।
ରାଜ ଅଛନ୍ତି ଆଉ ମୁଁ ଅଛି, ତମର ଏଠି ରହିବା କିଛି ଦରକାର ନାହିଁ।
ମୁଁ ଆସୁଛି।
ରୁହ ଅନୁ, ତମେ କୁଆଡ଼େ ବି ଯିବନି।
ମାନେ ସିଏ ଏଠି ଆଉ ରହିବା କ'ଣ ଦରକାର ରାଜ?
ଆର୍ଯ୍ୟନ ପାଇଁ। ଆର୍ଯ୍ୟନ ତାଙ୍କୁ ଏଠି ରହିବା ପାଇଁ କହିଛି।
ସିଏ ତ ଛୋଟ ପିଲା, ସିଏ କ'ଣ ବୁଝେ ରାଜ?
ରାଇଟ୍, ତମେ ଠିକ୍ କହିଛ ମୋନା। ଛୋଟ ପିଲାମାନେ କିଛି ବୁଝିପାରନ୍ତିନି, କିନ୍ତୁ ସ୍ନେହ ଆଉ ଭଲ ପାଇବା ଭଳି କିଛି ଶବ୍ଦ ଅଛି ଯେଉଁଟାକୁ ଛୋଟ ପିଲାମାନେ ବେଶ ଭଲ ଭାବରେ ବୁଝିପାରନ୍ତି। ସେମାନଙ୍କ ପ୍ରତି କାହାର କେତେ ଭଲ ପାଇବା ଅଛି ସେଇଟା ସେ ଲୋକ ପ୍ରତି ଛୋଟ ପିଲାଙ୍କର ବ୍ୟବହାର ହିଁ ଦର୍ଶେଇ ଦିଏ। ତା ଛଡ଼ା ମୁଁ ସେତେବେଳେ ଏଠି ଠିଆ ହେଇକି ତମର ସବୁ କଥା ଶୁଣୁଥିଲି। ତମେ ବାରମ୍ବାର କହି ଚାଲିଛ ଯେ ଆର୍ଯ୍ୟନ ଏଠୁ ଚାଲିଯିବ। ଆର୍ଯ୍ୟନ ଚାଲିଯିବାକୁ ନେଇକି ତମେ ଏତେ ସିଓର କେମିତି ମୋନା?